ଜୀବନ ସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଆଉ ହୃଦୟର ଭାଷା ବୁଝିପାରୁଥିବା ଜୀବନ ସାଥୀ ଭାଗ୍ୟରେ ଥିଲେ ମିଳେ। ନିଜ ଜୀବନକୁ ନେଇ କେବେ ଦୁଃଖ କରନ୍ତୁ ନାହିଁ। କିଏ ଜାଣେ, ଆପଣଙ୍କ ପରି ଜୀବନ ଅନ୍ୟ କାହା ପାଇଁ ସ୍ୱପ୍ନ ହୋଇପାରେ। କାହାକୁ ପରିବର୍ତ୍ତନ କରିବାର କ୍ଷମତା ବେଳେବେଳେ ଆମ ପାଖରେ ନଥାଏ। ସେ କ୍ଷମତା କେବଳ ସମୟ ପାଖରେ ଥାଏ। ଏ ହୃଦୟ ସମସ୍ତଙ୍କୁ ଅତି ସହଜରେ ବିଶ୍ୱାସ କରିଦେଇଥାଏ। ସେଥିପାଇଁ ତ ଅଧିକ ଦୁଃଖ ସେ ହିଁ ପାଇଥାଏ। ଆଜିକାଲିର ଦୁନିଆରେ ଲୋକେ ଡ୍ରାମା ଦେଖିକି କାନ୍ଦନ୍ତି, ଆଉ ନିଜ ଆଖି ସାମ୍ନାରେ ଘଟୁଥିବା ଘଟଣାକୁ ଡ୍ରାମା ବୋଲି ଭାବି ନିଅନ୍ତି। ସେ ବଦଳିଗଲା, ଭୁଲ ତାର ନଥିଲା, ଭୁଲ ମୋର ଥିଲା। ମୁଁ ତା ଭଳି ବଦଳି ପାରିଲି ନାହିଁ। ଘରଠାରୁ ଦୂରେଇ ଗଲେ ମା କଥା ମନେ ପଡ଼େ, ଆଉ ନିଜେ ଚାକିରି କଲେ ବାପାଙ୍କ କଥା ମନେ ପଡ଼େ। କାହିଁକି କେଜାଣି ସେମାନେ ଆମକୁ ଜାଣି ଶୁଣି କଷ୍ଟ ଦିଅନ୍ତି। ଯେଉଁ କଥା ଆମେ ଶୁଣିବାକୁ ଚାହିଁନଥାଉ, ସିଏ ବାରମ୍ବାର ସେଇ କଥା ଆମକୁ ଜଣେଇ ଜଣେଇ କୁହନ୍ତି। କେତେ ଭଲ ହୁଅନ୍ତା ନା, ଯଦି ମୁଁ ତୁମକୁ କେବଳ ସ୍ୱପ୍ନରେ ସାରା ଜୀବନ ବଞ୍ଚି ଯାଆନ୍ତି। ତୁମକୁ ତ ବାସ୍ତବରେ ପାଇପାରୁନାହିଁ, କମ୍ ସେ କମ୍ ସ୍ୱପ୍ନରେ କିଛି ଦିନ ବଞ୍ଚି ଯାଆନ୍ତି। ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କର, କାରଣ ଯାହା ତୁମକୁ ଭଲ ଲାଗିଥାଏ ଈଶ୍ୱର ତାହା ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ ଈଶ୍ୱର ତାହା ହିଁ ଦିଅନ୍ତି। ସମୟ ସମସ୍ତଙ୍କର ବଦଳିଥାଏ। ଯେଉଁ ସୂର୍ଯ୍ୟ ବର୍ତ୍ତମାନ ଚମକୁଛି, କିଛି ସମୟ ପରେ ସେ ଅନ୍ଧାରର ଗୋଲାମ ହୋଇଯାଏ। ଯେଉଁ ଅନ୍ଧାର ନିଜକୁ ମାଲିକ ଭାବୁଛି, କିଛି ସମୟର ବ୍ୟବଧାନରେ ସେ ସୂର୍ଯ୍ୟର ଗୋଲାମ ବନିଯାଏ। କାହାକୁ ପରିବର୍ତ୍ତନ କରିବାର କ୍ଷମତା ବେଳେବେଳେ ଆମ ପାଖରେ ନଥାଏ। ସେ କ୍ଷମତା କେବଳ ସମୟ ପାଖରେ ଥାଏ। କେହି ଆପଣଙ୍କର ଭରସା ଭାଙ୍ଗିଲେ ତାକୁ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆପଣଙ୍କୁ ଏହା ଶିଖାଇଥାନ୍ତି ଯେ ଭରସା ବହୁତ ଭାବିଚିନ୍ତି କରିବା ଉଚିତ। କେହି ଜଣେ କହିଥିଲେ, ମୋତେ ସେତେବେଳେ ସମସ୍ତେ ପସନ୍ଦ କରନ୍ତି ଯେତେବେଳେ ମୋର ଆବଶ୍ୟକତା ପଡ଼େ। ଯିଏ ଯିବାକୁ ଚାହୁଁଛି ତାକୁ ଆରାମରେ ଯିବାକୁ ଦିଅ। ଭଲ ପାଇବାର ଅନୁଭବକୁ ଯଦି ସେ ବୁଝିପାରିଲାନି, ତୁମକୁ ଯିବାକୁ ବି କେହି ମନା କରିନି। ତାକୁ ଏ କଥାର ଅନୁଭବ ବି କରିବାକୁ ଦିଅ। ନିଜକୁ ପସନ୍ଦ କରିବାର ଅର୍ଥ ଏହା ନୁହେଁ କି ଭଲ ଖାଇବା କି ଭଲ ପିନ୍ଧିବା। ଏହାର ଅର୍ଥ ଏହା କି ତାହା କରିବା ଯାହା ନିଜ ପାଇଁ ବେଷ୍ଟ ରହିବ। କେହି ଆପଣଙ୍କୁ ବୁଝିପାରୁନାହିଁ ତ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ବହି ଓ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। ମଣିଷ ମଣିଷକୁ ଧୋକା ଦିଏ ନାହିଁ, ବରଂ ତାର ଆଶା ଧୋକା ଦିଏ, ଯାହା ସେ ଅନ୍ୟମାନଙ୍କ ଠାରୁ ରଖିଥାଏ। ଯେଉଁ ପର୍ଯ୍ୟନ୍ତ ରୋଜଗାର କରିବା ଶିଖିନାହୁଁ, ସେ ପର୍ଯ୍ୟନ୍ତ ଖର୍ଚ୍ଚ କରିବା ଶିଖ ନାହିଁ। ଯାହା ଅଛି ତାକୁ ଗ୍ରହଣ କର, ଯାହା ଯାଇଛି ତାକୁ ଯିବାକୁ ଦିଅ ଏବଂ ଯାହା ଆସିବ ତାକୁ ବିଶ୍ୱାସ କର। ଧର୍ମ କେବଳ ରାସ୍ତା ଦେଖେଇଥାଏ, କିନ୍ତୁ ଶେଷ ଲକ୍ଷ୍ୟ ଯାଏ ଯିବା ପାଇଁ ହେଲେ ତୁମର କର୍ମ ହିଁ କାମରେ ଆସିଥାଏ। ମନେ ରଖ, ପବନ ସବୁବେଳେ ତୁମ ଇଚ୍ଛା ଅନୁସାରେ ବହିବ ନାହିଁ। ତୁମକୁ ହିଁ ପବନ ଯେଉଁ ଦିଗରେ ବହିବ, ସେଇ ହିସାବରେ ରାସ୍ତା ବାଛିବାକୁ ପଡ଼ିବ। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଯିଏ ଯିବାକୁ ଚାହୁଁଛି ତା ପାଇଁ ବାହାନା ଅଭାବ ନାହିଁ, ଆଉ ଯିଏ ରହିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ। ଭଗବାନ କୁହନ୍ତି, ରାସ୍ତା ତ ଠିକ୍ ଥିଲା ତୋର, କିନ୍ତୁ ଆସିବାକୁ ବହୁତ ସମୟ ନେଲୁ। କ'ଣ ପାଇଲୁ ଏ ମିଛ ମାୟା ସଂସାରରୁ? ଯାହାକୁ ନିଜର ବୋଲି କହୁଥିଲୁ, ଆଜି ସେହି ନିଜ ଲୋକ ତୋତେ ଜାଳି ପାଉଁଶ କରିଦେଲେ। ଯେଉଁ ଲୋକ ତୁମ ଦୁଃଖକୁ ସତରେ ବୁଝିଥାନ୍ତି, ସିଏ କେବେ ବି ତୁମ ଦୁଃଖର କାରଣ ହୁଅନ୍ତି ନାହିଁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।